ହାଇ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ତ ଫ୍ରେଣ୍ଡ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲରେ ଥିବେ ଆର୍ ଆମେ ବି ସମସ୍ତେ ଭଲରେ ଅଛୁ। ଆର୍ ନିକେ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ। ଆର୍ ଆମେ ନିକେ ଏଇଟା ସକାଳ ପାଇଗଲାନ, ମାନେ ଇହାଦେ ଏଇଟା 7:30 ହେଇଗଲାନ। ଆର୍ ଆମେ ସମସ୍ତେ ଏଇଟା ଉପରକେ ବଡ଼ି ପକାବାର୍ ଲାଗି ଆସିଛୁଁ। ଆଉ ମୋର ନଣନ୍ଦ ଆର୍ ଭାଞ୍ଜି ମାନେ ଆସିଛନ୍, ତ ଆମର୍ ଘର୍ ବହୁତ ବଢ଼ିଆ ଲାଗୁଛେ। ମାନେ ସବୁ ଏକା ସମସ୍ତେ ମିଶିକି ବହୁତ ବଢ଼ିଆ ଏନ୍ଜୟ କରୁଛନ୍। ଛୁଆମାନେ ବି, ମାନେ ବାବୁ ନିକେ ଏକଲା ହେଇଯାଏସି, ତ ଭାଞ୍ଜି ମାନେ ଆସିଛନ୍, ତ ସେ ବଢ଼ିଆ ଖେଲୁଛେ ସମସ୍ତମାନଙ୍କର ସାଙ୍ଗେ, ତା ବି ଟାଇମ୍ ପାସ୍ ହେଇଯାଉଛେ। ତ ଆମେ ନିକେ ଦେଖୁନ୍ କେନ୍ତା କରି ବଡ଼ି ପକଉଛୁଁ ଯେ। ଆଉ ଏଇଟା ମଶାରୀ ଆନିଛୁଁ। ମଶାରୀରେ ବଡ଼ି ପକାଇଲେ ନିକେ ବହୁତ ବଢ଼ିଆ ହେସି, ତଲ୍ ବି ଜାଲି ଜାଲି ହେସି ଆଉ ଜଲ୍ଦି ହିଟି ବି ଯାଏସି, ଶୁଖି ବି ଯାଏସି। ତ ସେଥିର୍ଲାଗି ମଶାରୀରେ ପକାମୁ। ଆଉ ଦେଖୁନ୍, ଏଇଟା ସବୁ ରେଡ଼ି ହେଇଗଲାନ ଆମର୍। ମଶାରୀ ପକେଇ ବି ସାରିଲୁନ। ଆଉ ସେମାନେ ଟିକେ ଫେନୁଛନ୍ ଆର୍ ମୁଇଁ ବୋଲେ କିନି ସେମାନେ ସମସ୍ତେ ଫେନୁଛନ୍ ସେ ବିରିକେ, ଆଉ ମୁଇଁ ଫେନି ନାଇଁ ଜାନେ, ତ ମୁଇଁ ଏଇଟା ଠିଆ ହେଇଛେ। ଆଉ ଇଆଡ଼େ ଏଇଟା ଟିକେ ଭିଡ଼ିଓ ସୁଟିଂ କରୁଥିଲି। ଆର୍ ଦେଖୁନ୍ କେନ୍ତା ଦିଶୁଛି ଯେ। ଆଉ ସୂର୍ଯ୍ୟ ବି ଇହାଦେ ଉଦୟ ହେଇଗଲା ବାଗିର୍ ହେଇଛେ, ତ ଭଲସେ ଖରା ନି ଆସବାର୍ ତେ। ଆଉ ବହୁତ ହି ସୁନ୍ଦର ଦିଶୁଥିଲା ସିନ୍ଟା, ତ ସେଥିଲାଗି ମୁଇଁ ମାନେ ଭିଡ଼ିଓ ଟିକେ କ୍ଲିକ୍ କଲି। ଦେଖୁନ୍, ଆମର ଗୋଟେ ମୁନଗା ଗଛ ଅଛି, ଆଉ ଏଇ ମୁନଗା ଗଛେ ଏଟା ଫୁଲ୍ ଆସିଲାନ, ବାକିନି ବହୁତ ବଡ଼ ହେଇଯାଇଛେ କିନି, ସେଥିଲାଗି ମୁନଗା ବି ତୁଲି ନାଇଁ ହୁଏ, ବହୁତ ଡେଙ୍ଗା ହେଇଯାଇଛେ ତ। ଆଉ ଦେଖୁନ୍, ମା ଆର୍ ପିଙ୍କି ଏଟା କରୁଛନ୍। ତ ଏବେକା ଫେନି ସାରିଲେ ତାପରେ ଫେର୍ ପକାମୁ ବଡ଼ି।
ପଖାଳଟା ଭଜା ହେଲେ ଛାଡ଼ି ଛୁଡ଼ା ଯାଏ ତାବା।
ଆହୁରି ଛାଡ଼ଲାଟା ଅଛି ତେ, ଇଏ କାଟଲାଟା।
ତ ଦେଖୁନ୍, ଆମେ କାଣା କାଣା ଦେସୁଁ ଯେ ବରିରେ। ଆଉ ଏଇଟା ହଉଛି ବିରି, ଆଉ ଏଥି କଖାରୁ ଅଛି। ଦେଖୁନ୍, ଏଟା ରାତି କୋରିକି ରଖିଛୁଁ କଖାରୁକେ। ଆଉ ଏଇଟା ଅଦା, ଜିରା ଆଉ ମିର୍ଚା ବାଟଲାଟା, ଆଉ ଏ ଗିନାରେ ହେଙ୍ଗୁ ଅଛି ଏଇଟା।
ତମେ ବଡ଼ି।
ତ ଏଇଟା ଦେଇକି ଆମେ କରସୁଁ। ଆଉ ଏଇଟା ନିକେ ଛଅ ଭାଗ କରିଦେଇଛେ ମୁଇଁ, ଛଅ ଗନା କର୍ମୁ ତ ସେଥିଲାଗି। ଆଉ ତାପରେ ମାଟା ଏଇଟା ହେଇଗଲାନ, ଆଉ ଏଇଟା ସବୁ ମସଲା ମସଲି ଦଉଛନ୍।
ସେଥିରେ ଧରବା କି ନି ବୋଲଛେ।
ତ ଦେଖୁନ୍, ଏଇଟା ବଡ଼ି ପକାବା ଲାଗି ପୁରା ରେଡ଼ି ହେଇଗଲାନ। ଆଉ ମୁଇଁ ଆନିକିରି ଏଇଟା ପକଉଛେ। ଆଉ ପିଙ୍କି ନିକା ଫେନି ସାରିଲେ, ଆଉ ସେ ବି ଆସିକି ମୋର୍ ସାଙ୍ଗେ ପକେଇ ଲାଗୁଛନ୍। ଆଉ ମା ରିଙ୍କି ଫେର୍ ଫେନୁଛନ୍ ବାକି ବିରି ମାନେ। ଆଉ ଦେଖୁନ୍ ଏଇଟା।
ମୁଇଁ ହାତୀକେ ହଲେଇ ଦେମି କହ ମଝି।
ଦେଖୁନ୍, ଆମେ ଆଜି କେତେ ବଡ଼ି ପକାଲୁ ଯେ ଏକ, ଦୁଇ, ତିନିଟା ଜାଗାରେ ପକେଇଛୁ, ମାନେ 3 କେଜି ପକେଇଛୁ। ଆଉ ଆମର ବଡ଼ି କେନ୍ତା ଦିଶୁଛି ଆପଣମାନେ କମେଣ୍ଟ କରିବେ।
ରଜ ମାର।
ଆଉ ଆପଣମାନେ ବନାଲେନ କି ନାଇଁ ଆଜି ବି କହିବେ। ତ ଏଇଟା ନିକେ ଆମର ବଡ଼ି ବୁଡ଼ା ପକା ସରିଗଲାନ, ଆଉ ଏବେ ତଲକେ ଯିମୁ ଆମେ। ତ ଫ୍ରେଣ୍ଡ ମାନେ, ଚାଲୁନ୍ ତଲକେ ଯିମା। ଆଉ ଫେର୍ କାଣା କାଣା କରୁଛୁ ସେନେ ଆପଣମାନକେ ଦେଖଉଛେ।
ଇହାଦେ ଆମେ ବରି ପକେଇକି ଆସିଲୁନ, ଆଉ ଇହାଦେ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିଦେସୁଁ। ଆଉ ତାପରେ ଫେର୍ ମୁଇଁ ଆପଣଙ୍କୁ ଦେଖାଉଛେ ଆମେ କାଣା କାଣା କରୁଛୁଁ ଯେ। ଆଉ ପଖାଲ ଖାଇମା ଆଜି, କେନ୍ତା କରି ପଖାଲ ଖାଇମା ଯେ ସେଟା ବି ଆପଣଙ୍କୁ ଦେଖାଉଛେ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ ବନେଇ ରହୁନ୍, ମୁଁ ଟିକେ କାମ ସାରିକି ଆସି। ଆଡ଼େ ଯେ ଆମେ ଏଇନା ଭାତ ଖାଇମୁ। ଓ ବାବୁ, ତ କେନ୍ତା ସୁନାଟା
ଖେଲବେ କାଁଟା?
ତୁଇ ସୁନାଟା, ତୁଇ ସୁନାଟା, ତୁଇ ସୁନାଟା କି ଦୁଷ୍ଟଟା?
ଆମେ ନିକେ ବଡ଼ି ପକେଇ ସାରିଲୁ, ଆଉ ତାପରେ ଇଟା ଦେଖୁନ୍ ଖାଉଛୁଁ ଜଲଖିଆ। ରନ୍ଧା ରନ୍ଧି ବି ସିଆଡ଼େ ଅଧା ସରିଗଲାନ। ଆଉ ତାପରେ ଏଇଟା ଖାଇବାର୍ ଲାଗି ଆସିଲୁ। ଆଉ ଆମେ ନିକେ ସିଙ୍ଗଡ଼ା ଆରୁ ବିରି ବରା ମଗେଇଥିଲୁ ଖାଇବାର୍ ଲାଗି ଭୁଜା, ବାକି ନିକେ ଭୁଜା ଖାଇବାର୍ ଲାଗି ଇଚ୍ଛା ନି ଲାଗଲା। ତ ତାପରେ
ତ ଫ୍ରେଣ୍ଡସ୍ ମାନେ, ଆମେ କାଣା ଖାଉଛୁ ଘରେ, କାଣା ଖାଉଛୁ ଯେ?
ଚାଉମିନ ଆର୍ ପାସ୍ତା।
ବାସି ପଖାଲ, ସିଙ୍ଗଡ଼ା, ବିରି ବରା ଆଉ ଝୋଲ।
ତେତେଲ ଝୋଲ।
କେ କେ ଖାଇବେ ବେଲେ ଆସୁନ୍, ଜଏନ୍ କରୁନ୍।
ତ ଫ୍ରେଣ୍ଡ ମାନେ, ଆମେ ଆଜି ନିକା ଖାଇସାରିଲୁନ ଆଉ ତାପରେ ମୁଇଁ ଆପଣମାନକେ ଦେଖଉଛେ ଆଉ କାଁ କାଁ କର୍ମୁ ଯେ। ଆଉ ଛୁଆମାନଙ୍କର ବହୁତ ମଜା ଅଛି ଆଜି। ଆପଣମାନେ ଦେଖୁନ୍, ପୁରା ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍। ଆଉ ଏଇଟା କିଚେନ୍କେ ମୁଇଁ ଆସିଲିନ ଆଉ ତାପରେ ନିକେ ଆଉ ରାନ୍ଧବାର୍ ଅଛି ତେଲ୍। ଆଉ ଏଇଟା ଦେଖୁନ୍, ଆମର ଡାଲି ହେଇଗଲାନ। ଆନିକେ ଫେର୍ ବାକିଟା ମାନେ ହେନ୍ତା ରାନ୍ଧବାର୍ ଅଛି ତେଲ୍, ତ ମୁଇଁ ସେଟା ମାନେ ଟିକେ ରାନ୍ଧି ଦେସି ଆଉ ଫେର୍ ଆପଣମାନକେ ଦେଖଉଛେ। ଆର୍ ଏଇଟା ନିକେ ଆମେ ଆଜି ମେଥି ଶାଗ୍ ରାନ୍ଧମୁ। ଆଉ ଦାଏଲ୍ ତ ହେଇସାରିଲାନ। ତ ଫ୍ରେଣ୍ଡ ମାନେ, ମୁଇଁ ବାକି କାମ ମାନେ ଟିକେ କରିଦେସି, ବାକି ରନ୍ଧା ରୁନ୍ଧି ଟିକେ କରିଦେସି ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଦେଖୁନ୍, ଏଇଟା ଭାତ ବସେଇ ଦେଇଛେ, ଆଉ ବାକି ଜିନିଷ୍ ମାନେ ସବୁ ହେଇଗଲାନ। ବାକିଟା ମାନେ ଏଇଟା ତରକାରୀ କଲୁ, ମାନେ ସେମ୍ବି ମଞ୍ଜି ଆଜ୍ଞା ଘିନିକି ଆଣିଥିଲେ, ତ ସେଟା ରହିଯାଇଥିଲା ଆଉ ସେଟା ଆଲୁ ବାଇଗଣ ଦେଇକିରି ସେଟା ରାନ୍ଧି ଦେଇଛୁ। ଆଉ ଦେଖୁନ୍, ଏଇଟା ଶାଗ ଆଉ କୁଲଥ ଡାଲି ଲେସୁନ୍ ପତର ପରଜିକିରି ଏଇଟା ରାନ୍ଧିଛୁ। ଆଉ ବଡ଼ି ଟିକେ ଛାନମୁ ଆର୍ ଖାଇଲା ବେଲକେ ହେନ୍ତା ଦହିରେ ଖାଇମୁ ନା, ବାକି ବଡ଼ି ପକାଲୁ ନିକେ ତ ବହୁତ ହି ଲେଟ୍ ହେଇଗଲା, ତ ସେଥିଲାଗି ଆଜି ସାଧା ସାଧା ଜିନିଷ୍ ମାନେ ହିଁ ରାନ୍ଧି ଦେଇଛୁ। ଗୁରୁବାର ଥିଲା ତ ଆଜି, ସେଥିଲାଗି। ଆଉ ଦେଖୁନ୍, ଏଇଟା ବଡ଼ି ଆମେ ଏବେକା ଉଲ୍ଟାବା ଲାଗି ଆସିଲୁନ। ଆଉ ଏଇଟା ନିକେ 2 ବାଜିଗଲାନ, 2 ନି ବାଜେ ତାହେଲେ 2 କି 10-15 ମିନିଟ୍ ଅଛି ତାର୍। ଆଉ ବଡ଼ି ଉଲ୍ଟେଇ ଦମା କହିଲୁ ଆସିଛୁ, ମାନେ ବଡ଼ି ଶୁଖିଗଲାନ, ତ ସେଥିଲାଗି ଏଇଟା ଉଲ୍ଟାବା ଲାଗି ଆସିଛୁ ଆମେ ତିନି ଜଣ। ଫ୍ରେଣ୍ଡସ୍ ମାନେ, ଆମେ ଇନୁ ଗଲେ ତାପରେ ଫେର୍ ଖାଇମୁ। ଆର୍ ଆପଣମାନକେ ଦେଖଉଛେ, ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆମେ ତଲକେ ଯାଏସୁଁ। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ଖାଇବାରଟା ଏଇଟା ରେଡ଼ି ହେଇଗଲାନ। ଆଉ ଏଇଟା ସମକା ଲାଗି ବାନ୍ଧମୁ। ଆଉ କାଣା କାଣା ହେଇଛି ଦେଖୁନ୍, ଡାଲି, ତରକାରୀ, ସେମ୍ବି ଆଉ ଶାଗ ଆର୍ କମଲା ମିର୍ଚା ଝୋଲ କରୁଛୁଁ। ଗୁରୁବାରଟା ତ ସେଥିଲାଗି ମାଂସା ମାଂସି କିଛି ନାଇଁ କରି। ଆଉ ଏଇଟା ସମସ୍ତେ ଖାଉଛୁଁ, ବହୁତ ହି ଭଲ ଲାଗୁଛେ, ମାନେ ଭୋଜି ଖାଇଲା ବାଗିର୍ ଲାଗୁଛେ। ଆର୍ ଆଜ୍ଞା ବି ଦେଖୁନ୍ ଆସିଲେନ। ତ ଫ୍ରେଣ୍ଡ ମାନେ, ଆମେ ଖାଇଦେସୁଁ ଆଉ ଫିର୍ ମୁଇଁ ଆପଣମାନକେ ଦେଖଉଛେଁ ସନ୍ଧ୍ୟାରେ ବାକି ଭିଡ଼ିଓ। ଆଉ ଦେଖୁନ୍, ଏବେ ନିକେ ସନ୍ଧ୍ୟା ହେଇଗଲାନ। ଆଉ ଏଇଟା ଆମେ ସମସ୍ତେ ମୋମୋ ବନଉଛୁଁ ଆଉ ଚଟନି ବି ହେଇଗଲାନ, ଆମର ବନା ହେଇଗଲାନ।
ଅଟକି ଯାଉଥିଲା।
ତ ଏଇଟା ମୋମୋ ବନଉଛୁଁ।
ର ଆଉ ଥରେ ହଉ ତୁମେ ଦନା ଆଣ।
ଛୁଆମାନେ ମୋମୋ ଖାଇମୁ କହିଲେ, ତ ସେଥିଲାଗି ମୋମୋ ଯାକା ବନଉଛୁଁ। ଆଉ ଦେଖୁନ୍ କେନ୍ତା ଦିଶୁଛେ ଆମର୍ ମୋମୋ ଯେ। ମାନେ ମୋମୋ ନିକେ ଆପଣମାନେ ଘରେ ବନେଇକି ଖାଇବେ, ଦେଖିବେ ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ ସୁନ୍ଦର କରି ହେଇଯାଏସି। ଆର୍ ମୋମୋର ରେସିପି ମୁଇଁ ଆପଣମାନକେ ମାନେ ମୋର ଏଠି ପଠେଇଛେ, ଆଉ ଆପଣମାନେ ଦେଖିନେବେ। ବହୁତ ହି ଇଜିରେ ମୋମୋ ବନେଇ ହେସି ଘରେ, ଆଉ ବାହାରୁ ଘିନବାର ଅପେକ୍ଷା ବନେଇକି ଖାଇବାର ବହୁତ ହି ଭଲ୍। ଆଉ ଦେଖୁନ୍, ମୋମୋ ଏଇଟା ଛୁଆମାନେ ସମସ୍ତେ ମିଶିକିରି ଖାଉଛନ୍।
କାଣା ମାମା କରୁଛ? ମୋମୋ।
ଆଉ ଆମର ଛୁଆମାନଙ୍କ ନିକେ ସମସ୍ତଙ୍କର ବହୁତ ଫେଭରେଟ୍ ମୋମୋଜ।
ମୋମୋ ଆର୍ ଚଟନି।
କି ସାନ ବାବୁ ଖାଇନି ଜାନେ ତାହେଲେ ତ ସେ ନାଇଁ ଖାଇବାର୍, ଖାଲି ତାଟା ଧରିକି ବସିଛେ ନ।
ହାଇ।
ତିନି ଛୁଆଙ୍କର ବହୁତ ହି ପସନ୍ଦ ମୋମୋଜ।
ତୁଇ କାଣା ଖାଉଛୁ? ଚଟନି ଖାଉଛୁ? ମୋମୋ ନି ଖାଇବା? ମୋମୋ ଖା। ମୁଇଁ ଦିଦିକେ ନେଇ ଦଉଛେ, ତମେ ଯାଅ।
ତ ଫ୍ରେଣ୍ଡସ୍ ମାନେ, ଆମର୍ ମୋମୋ ବନା ସରିଗଲାନ। ଆର୍ ଦେଖୁନ୍ କେନ୍ତା ଦିଶୁଛେ ମୋମୋଜ ଆଉ ଚଟନି ବି ବହୁତ ହି ଭଲ୍ ଦିଶୁଥିଲା, ବହୁତ ହି ଟେଷ୍ଟ ଲାଗୁଥିଲା। ଆର୍ ନିକେ ଏବେକା ଆମେ ଖାଇ ଯାଏସୁଁ। ଆର୍ ରନ୍ଧାବଢ଼ା ବି ସରିଗଲାନ। ଦେଖୁନ୍ କାଣା କାଣା କରୁଛୁଁ ଯେ, ବାଇଗଣ ଭଜା ଆର୍ କଦଲୀ ଭଜା, ଆଉ ଏଇଟା ମୂଲା ଭଜା, ଆଉ ଏଇଟା ଆଲୁ ଭଜା, ଆଉ ଏଟା ଆଲୁ କୋବି ବାଇଗଣକେ ସନ୍ତୁଳା କରିଛୁଁ। ମା ବାପା ରୁଟି ଖାଇବାର୍ ଲାଗି, ମାନେ ଅଧା ରୁଟି ଖାଇମୁ ଆର୍ ଅଧା ପଖାଲ ଖାଇମୁ, ତ ସେଥିଲାଗି ଆଉ ଡାଲି ବି ଅଛି। ତ ଦେଖୁନ୍, ଇହାଦେ ନିକେ ଏଇଟା ଆମେ ସମସ୍ତେ ଖାଇବାର୍ ଲାଗି ଆସିଛୁଁ। ଆର୍ ଆମରଟା ସମସ୍ତଙ୍କରଟା ଏଇଟା ବାଢ଼ିକିରି ଖାଉଛୁଁ। ମାନେ କେଁ ପାଞ୍ଜି ଘରେ ଆସିଲେ ବହୁତ ହି ବଢ଼ିଆ ଲାଗ୍ସି। ସବୁବେଲେ ଯେନ୍ତା ସବୁ ଆମେ ଭୋଜି ଖାଇଲା ବାଗିର୍ ଲାଗ୍ସି, ଆଉ ସବୁଥିରେ ହେନ୍ତା ବହୁତ ହି ମଜା ଲାଗ୍ସି।
ହଁ, ହେଲେ।
ଏଥର ଚଟନି ବାହାର କରିନି ବୋଲି ଆଣିଲେ। ଆରେ ନିଅ ବାପା।
ବାପା। ଖ। ଭଲ ଅଛି।
ବହୁତ ଟେଷ୍ଟ ଲାଗୁଛି। ଚଟନି ଖତରନାକ ଲାଗୁଛି।
ବାବୁ।
ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆର୍ ଆପଣମାନକେ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗଲା ବୋଲେ ଲାଇକ୍ ଟେ, ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାରଟେ ବି କରିଦେବେ। ତ ଫ୍ରେଣ୍ଡ ମାନେ, ମୁଇଁ ଆଜିର ବ୍ଲଗ୍ ଏତ୍କିରେ ରଖୁଛେଁ। ଆଉ ଫେର୍ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା, ହେତେବେଲେ ଲାଗି ମୁଇଁ ରହୁଛେଁ। ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।